ଆବଶ୍ୟକତା ଠାରୁ ଅଧିକ ବିଶ୍ରାମ ଓ ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ଆପଣଙ୍କୁ ପଙ୍ଗୁ କରିପାରେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏହି ଜ୍ୟୋତିଷର କାର୍ଯ୍ୟକ୍ରମ ମେଷ ରାଶି ଫେବୃୟାରୀ 2024 ବିଷୟରେ ଆଜି ଆମେ ଜାଣିବା କି ମେଷ ରାଶି ପାଇଁ ଫେବୃୟାରୀ 2024 କିପରି ରହିବାର ଅଛି। ମନ୍ଥଲି ପ୍ରିଡ଼ିକ୍ସନ୍ ଫେବୃୟାରୀ 2024 ଆପଣଙ୍କ ପାଇଁ କିପରି ରହିବ, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ସବୁକିଛି କହିବେ ଭିଡ଼ିଓଟି ମାଧ୍ୟମରେ। ତ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା, ଆପଣଙ୍କର ପ୍ରେମ ଜୀବନ, ଲଭ୍ ଲାଇଫ୍, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବିଜନେସ୍ କିପରି ରହିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ କିପରି ରହିବ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତ ଆସନ୍ତୁ ପ୍ରଥମେ ଜାଣିବା କି ଏହି ଫେବୃୟାରୀ 2024ରେ ନବଗ୍ରହମାନଙ୍କର ସ୍ଥିତି କିପରି ରହୁଅଛି ଏବଂ ଏହି ଗ୍ରହମାନେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରିବେ, କ'ଣ ସେହି ବଡ଼ ଘଟଣା ଘଟିବ, କ'ଣ ସେହି ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ ଯାହାକି ଆପଣଙ୍କ ଜୀବନକୁ ଚମକାଇକି ରଖିଦେବ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନେକ ଖୁସିର କଥା ରହିଅଛି, ଅନେକ ଭଲ ଭଲ କଥା, ଅନେକ ସୁଖ ଆସିଯିବ ଆପଣଙ୍କ ଜୀବନରେ, ଅନେକ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିଯିବ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚିତ କରନ୍ତୁ। ତ ଗୋଟିଏ କଥା ଧ୍ୟାନ ରଖିଦେବେ, ଭିଡ଼ିଓଟିକୁ ନିଶ୍ଚିତ ଧ୍ୟାନପୂର୍ବକ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ହିଁ ଠିକ୍ ରୂପେ ବୁଝିପାରିବେ। ଦେଖନ୍ତୁ, ଭିଡ଼ିଓଟିରେ ଆମେ ଆପଣଙ୍କର ସମସ୍ତ ସମସ୍ୟାମାନଙ୍କର ସମାଧାନ ମଧ୍ୟ କହିଅଛୁ। ତ ଶେଷରେ କିଛି ରାମବାଣ ଉପାୟ ମଧ୍ୟ କହିବୁ ଯାହା ଆପଣଙ୍କର ଜୀବନର ସମସ୍ତ ସଙ୍କଟକୁ ଦୂର କରିଦେବ। ତ ଆସନ୍ତୁ ଆରମ୍ଭ କରିବା। ଫେବୃୟାରୀ 2024 ଆପଣଙ୍କ ପାଇଁ କିପରି ରହିବାର ଅଛି। ତ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ନବଗ୍ରହମାନଙ୍କର ସ୍ଥିତି କିଛି ଏହି ପ୍ରକାର ରହୁଅଛି ଯାହା ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଭାବରେ ରହିବେ ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର 12ତମ ଭାବରେ ରହିବେ ରାହୁ ଏବଂ ଆପଣଙ୍କର ସିକ୍ସ ହାଉସ୍ରେ ରହିବେ କେତୁ। ତ ସେଠାରେ ଆପଣଙ୍କର ନବମ ସ୍ଥାନରେ ଶୁକ୍ରଙ୍କ ସହିତ ମଙ୍ଗଳ ଏବଂ ଆପଣଙ୍କର ଦଶମ ସ୍ଥାନରେ ରହିବେ ସୂର୍ଯ୍ୟଙ୍କ ସହିତ ବୁଧ। ଆପଣଙ୍କର 11ତମ ଗୃହରେ ସ୍ୱୟଂ ଶନି ମହାରାଜ ରହୁଛନ୍ତି। ତ ଏହା ଥିଲା ଗ୍ରହମାନଙ୍କର ସ୍ଥିତି। ତ ଏବେ ଆସନ୍ତୁ ପ୍ରତ୍ୟେକଟି ବିଷୟରେ ଆମେ ଚର୍ଚ୍ଚା କରିବା। ସବୁଠାରୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ପ୍ରଥମ ଗୃହ ହେଉଛି ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଗୃହ। ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ତାହା ପ୍ରଥମ ଗୃହ ଉପରେ ହିଁ ନିର୍ଭର କରିଥାଏ। ପ୍ରଥମ ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ ଓ ମଙ୍ଗଳ ନବମ ଗୃହରେ ଅଛନ୍ତି। ତ 6 ଫେବୃଆରୀକୁ ଦଶମ ଗୃହକୁ ପ୍ରବେଶ କରିବେ। ତ ଏପରି ଅବସ୍ଥାକୁ ମଙ୍ଗଳଙ୍କର ଉଚ୍ଚ ଅବସ୍ଥା କୁହାଯାଏ। ତାଙ୍କର ଦୃଷ୍ଟି ପ୍ରଥମ ଗୃହକୁ ରହିବ। ତ ଏଠାରେ ମଙ୍ଗଳଙ୍କର ସ୍ଥିତି ବହୁତ ହିଁ ଭଲ ରହୁଅଛି। ଦେଖନ୍ତୁ, ମଙ୍ଗଳ ପ୍ରଥମେ ତ୍ରିକୋଣରେ ରହିଛନ୍ତି ଓ ପରେ କେନ୍ଦ୍ରରେ ଆସିଯିବେ ଏବଂ ନିଜର ଗୃହକୁ ଦେଖିବେ। ଏଠାରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଭଲ ରହିବ, କୌଣସି ରୋଗ ସହଜରେ ଆପଣଙ୍କୁ ଛୁଇଁ ପାରିବ ନାହିଁ। କିନ୍ତୁ ଧ୍ୟାନ ରଖନ୍ତୁ, ରାହୁ ଅଛନ୍ତି 12ତମ ଭାବରେ ଓ ଯଦି ଆପଣ କୌଣସି ଦୂରଯାତ୍ରାରେ ଅଛନ୍ତି, ଲଙ୍ଗ୍ ଟୁର୍ କିଛି କରୁଛନ୍ତି, ତ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଅଳ୍ପ ସାବଧାନ ରହିବାକୁ ପଡ଼ିବ। ତେଲ ମସଲା କିଛି ଏପରି ଖାଦ୍ୟ ଯାହା ଆପଣ ଶରୀରକୁ ଖରାପ କରିପାରେ, ସେଥିରୁ ଆପଣ ସାବଧାନ ରହିବାର ଅଛି। ବାକି ପ୍ରତ୍ୟେକ ଦୃଷ୍ଟିରୁ ବିଚାର କରିବା ତ ସ୍ୱାସ୍ଥ୍ୟ କ୍ଷେତ୍ରଟି ଆପଣଙ୍କ ପାଇଁ ସମଗ୍ର ସମ୍ପୂର୍ଣ୍ଣ ଫେବୃଆରୀ ମାସଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷାର କ୍ଷେତ୍ରଟି କିପରି ରହୁଅଛି ଏହି ଆସୁଥିବା ଫେବୃଆରୀର ମାସରେ। ଦେଖନ୍ତୁ, ଶିକ୍ଷାର କ୍ଷେତ୍ର ହେଉଛି ପଞ୍ଚମ ଭାବର କ୍ଷେତ୍ର। ଶିକ୍ଷାର ଭାବ ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ ଶନି। ସୂର୍ଯ୍ୟ ଅଛନ୍ତି ଦଶମ ଘରେ, କିନ୍ତୁ 14 ଫେବୃଆରୀକୁ 11ତମ ଗୃହକୁ ଯିବେ। ଯେବେ ହିଁ ସୂର୍ଯ୍ୟଙ୍କର ଦୃଷ୍ଟି ନିଜ ଗୃହରେ ପଡ଼ିବ, ସପ୍ତମ ଦୃଷ୍ଟିରେ ପଡ଼ିବ, 14 ଫେବୃଆରୀର ପରେ ଶିକ୍ଷାର କ୍ଷେତ୍ରରେ ଉନ୍ନତି ଆସିଯିବ। ଯଦି ଆପଣଙ୍କର କୌଣସି ଏକ୍ଜାମ୍ 14 ଫେବୃଆରୀର ପରେ ରହିଅଛି, ତେବେ ଦେଖନ୍ତୁ, 14 ଫେବୃଆରୀର ପୂର୍ବରୁ ବି ସ୍ଥିତି ଆପଣଙ୍କ ପାଇଁ ଭଲ ହିଁ ରହୁଅଛି, କାରଣ ସୂର୍ଯ୍ୟ କେନ୍ଦ୍ରରେ ରହିଛନ୍ତି। କିନ୍ତୁ 14 ଫେବୃଆରୀର ପରେ ଆହୁରି ଅଧିକ ଶୁଭ ପରିଣାମ ଆପଣଙ୍କୁ ଦେଖିବାକୁ ମିଳିବ। ପଢ଼ାପଢ଼ିରେ ଲାଭ ମିଳିପାରେ। ଶିକ୍ଷା କ୍ଷେତ୍ରରେ ନାମ ଯଶ ସକ୍ସେସ୍ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣଙ୍କର କୌଣସି କ୍ଷେତ୍ରରେ ପରୀକ୍ଷା ବା ଏକ୍ଜାମ୍ କିଛି ରହିଅଛି, ସେଥିରେ ଆପଣଙ୍କୁ ସଫଳତାର ସମ୍ଭାବନା ଅଧିକ ରହିବ। ଛାତ୍ରଛାତ୍ରୀମାନେ ନିଜକୁ ଉର୍ଜାବାନ ଅନୁଭବ କରିବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ପଢ଼ାପଢ଼ିରେ ଅଧିକ ମନ ଲାଗିବ। ଆପଣଙ୍କର କୌଣସି ଇଚ୍ଛା ଥିଲେ ତାହା ପୂରଣ ହେବ। ଆପଣ କୌଣସି ଭଲ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ ପାଇପାରନ୍ତି। ତ ପ୍ରତ୍ୟେକ ଦୃଷ୍ଟିରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଫେବୃଆରୀ ମାସଟି ବହୁତ ହିଁ ଭଲ ରହିବାର ଅଛି। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ ବା ଲଭ୍ ରିଲେସନ୍ କିପରି ରହିବ। ଦେଖନ୍ତୁ, ପଞ୍ଚମ ଭାବ ହିଁ ଶିକ୍ଷା ସହିତ ଲଭ୍ ଲାଇଫ୍ର ଗୃହ ମଧ୍ୟ ବିଚାର କରାଯାଏ। ସୂର୍ଯ୍ୟ ଏବେ ଭଲ ସ୍ଥିତିରେ ଅଛନ୍ତି। ସୂର୍ଯ୍ୟ ଏବଂ ବୃହସ୍ପତି ଏକା ସାଥିରେ ଟ୍ରାନଜିଟ୍ କରୁଛନ୍ତି। 14 ଫେବୃଆରୀର ପରେ ସୂର୍ଯ୍ୟ ଏବଂ ମଙ୍ଗଳ ଏକା ସାଥିରେ ରହିବେ ଏବଂ ଏହି ସମୟଟି ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହିବ। ଆପଣଙ୍କର ଲଭ୍ କପଲ୍ ମାନଙ୍କର ବଣ୍ଡିଂ ଭଲ ରହିବ, ସମ୍ପର୍କ ମଜବୁତ ରହିବ। କିନ୍ତୁ ଧ୍ୟାନ ରଖନ୍ତୁ, 14 ଫେବୃଆରୀର ପରେ ଯେବେ ସୂର୍ଯ୍ୟ 11ତମ ଭାବକୁ ଗୋଚର କରିବେ, ତ ଆପଣଙ୍କୁ କିଛି ଛୋଟିଆ ମୋଟିଆ କଥାରେ କିଛି ମନମତାନ୍ତର ହେବା ଭଳି କିଛି ସ୍ଥିତି ଦେଖାଦେବ। ତେବେ ଏହି ସମୟଟିକୁ ଟିକେ ଧ୍ୟାନପୂର୍ବକ ଦେଖନ୍ତୁ ଏବଂ ଉଭୟ ଉଭୟଙ୍କୁ ବିଶ୍ୱାସ କରନ୍ତୁ। କିନ୍ତୁ ଯାହା ବି ଆପଣଙ୍କର ଫାଇଟ୍ କରନ୍ତୁ ନା କାହିଁକି, ସମ୍ପର୍କ ସୁଦୃଢ଼ ହିଁ ରହିବ, କୌଣସି ଅସୁବିଧା ଏଠାରେ ରହିବ ନାହିଁ ଲଭ୍ କପଲମାନଙ୍କ ପାଇଁ। ତେବେ ଆସନ୍ତୁ ଜାଣିବା ବୈବାହିକ ଜୀବନ ଆପଣଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ସପ୍ତମ ଭାବ ହେଉଛି ବୈବାହିକ ଜୀବନର କ୍ଷେତ୍ର ଏବଂ ଏହାର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର 12 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଦଶମ ଭାବରେ ଆସିଯିବେ। ଏହା ଆପଣଙ୍କର ଭାଗ୍ୟର ସ୍ଥାନ ମଧ୍ୟ, ଯାହାକି ମିତ୍ରଙ୍କର ଗୃହ। ଏଠାରେ ବି ଶୁକ୍ର ତ୍ରିକୋଣରେ ଅଛନ୍ତି, ବହୁତ ହିଁ ଭଲ ସ୍ଥାନରେ ରହୁଛନ୍ତି। ଆପଣଙ୍କ ଲାଇଫ୍ ପାର୍ଟନରଙ୍କର କିଛି ନା କିଛି ଉନ୍ନତି ଆସିବ। ଆପଣଙ୍କ ଅପେକ୍ଷା ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସୁଅଛି। ତ ଏ କଥାଟିର ଧ୍ୟାନ ରଖନ୍ତୁ। ଫ୍ୟାମିଲିରେ ଯାହା ବି କିଛି ସମସ୍ୟା ରହିଥିଲା ତାହା ସମାଧାନ ହୋଇଯିବ। ଏହି ମାସଟି କିଛି ନା କିଛି ଭଲ ଦିନ ଆପଣଙ୍କ ପାଇଁ ନେଇକରି ଆସୁଅଛି। ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ବହୁତ ହିଁ ଭଲରେ ରହିବ, କୌଣସି ବି ସମସ୍ୟା ରହିବ ନାହିଁ। ତ ଏବେ ଆସନ୍ତୁ ଜାଣିବା ସବୁଠାରୁ ଯାହା ମହତ୍ତ୍ୱପୂର୍ଣ୍ଣ ବିଷୟ ରହିଅଛି, ତାହା ଆପଣଙ୍କର ଭାଗ୍ୟ, କ୍ୟାରିୟର, ବିଜନେସ୍ ଆପଣଙ୍କ ପାଇଁ କିପରି ରହୁଅଛି। ଦେଖନ୍ତୁ, ଭାଗ୍ୟ ସ୍ଥାନରେ ଭାଗ୍ୟର ସ୍ଥାନର ମାଲିକ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ କ୍ୟାରିୟରର ମାଲିକ ହେଉଛନ୍ତି ଶନି। ବୃହସ୍ପତି ଫାଷ୍ଟ ହାଉସ୍ରେ ଅଛନ୍ତି ଏବଂ ଶନି ଅଛନ୍ତି 11ତମ ଗୃହରେ। ତ ଯଦି ଆପଣଙ୍କର କୌଣସି କାର୍ଯ୍ୟର ଆରମ୍ଭ ପାଇଁ ଆପଣ ଯୋଜନା ରଖିଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ, କାରଣ ଭାଗ୍ୟ ଆପଣଙ୍କର ସହିତ ରହୁଅଛନ୍ତି। ପୂଜା, ଜପ, ତପ, ଦାନ ଏପରି କିଛି କାର୍ଯ୍ୟ ଯାହା ବି ଆପଣ ଏହି ମାସରେ କରନ୍ତି, ତ ତାହା ଆପଣଙ୍କ ପାଇଁ ଚାରିଗୁଣ ଫଳ ପ୍ରଦାନ କରିବ। ଭାଗ୍ୟ ଆପଣଙ୍କର ମଜବୁତ ସ୍ଥିତିରେ ଅଛନ୍ତି। ନୂଆ ନୂଆ ଭାବନା ଆପଣଙ୍କର ଆସିଯିବ। ଜୀବନରେ ନୂଆ ପରିବର୍ତ୍ତନର ଅନୁଭବ ଆପଣ କରିପାରିବେ। କୌଣସି କ୍ଷେତ୍ରରେ ଯଦି ଆପଣ କୌଣସି ଇନଭେଷ୍ଟ କରିବାକୁ ଚାହାନ୍ତି, ଜାଗା ବାଡ଼ି ହେଉ ବା ସେୟାର ମାର୍କେଟରେ ଯଦି ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତ ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହୁଅଛି। ଇନଭେଷ୍ଟ କରିପାରିବେ ଏବଂ ସେଥିରେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ଯେଉଁ କାର୍ଯ୍ୟ ହାତକୁ ନେବେ ସେଥିରେ ସଫଳତା ଆପଣଙ୍କୁ ନିଶ୍ଚୟ ହିଁ ପ୍ରାପ୍ତ ହେବ। ଆଉ ଏକ ଖୁସିର କଥା କି ଗଜକେଶରୀ ଯୋଗର ମଧ୍ୟ ନିର୍ମାଣ ହେଉଅଛି, ଯାହା ଆପଣଙ୍କର ଜୀବନରେ ଅନେକ ଶୁଭ ପରିବର୍ତ୍ତନ, ଚମତ୍କାର ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣିକରି ଆସୁଅଛି। ଫେବୃଆରୀ ମାସ ଆପଣଙ୍କୁ ଆପଣ ମନେ ରଖିଲା ଭଳି ରହିବ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର କାର୍ଯ୍ୟକ୍ଷେତ୍ର ବା କ୍ୟାରିୟର ବିଷୟରେ କିପରି ରହିବ ଏହି ମାସଟି ଆପଣଙ୍କ ପାଇଁ। ଦେଖନ୍ତୁ, ଶନି 11ତମ ଗୃହରେ ଅଛନ୍ତି ଓ ପ୍ରଥମ ଗୃହକୁ ଦେଖୁଛନ୍ତି, ତ ସ୍ଥିତି ଆପଣଙ୍କର ବହୁତ ହିଁ ଭଲ ରହୁଅଛି। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଉତ୍ସାହ ରହିବ, ପରିଶ୍ରମୀ ରହିବେ, ସଚୋଟ ରହିବେ ଓ ନିଷ୍ଠା ରହିବ। ଶନି 11ତମ ଗୃହରେ ନିଜର ହିଁ ଗୃହରେ ବସିଛନ୍ତି। ଶନି ଓ ଶନିଦେବଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ପ୍ରଶଂସା ହେବ, ଆପଣଙ୍କର କାର୍ଯ୍ୟର ପ୍ରଶଂସା କରାଯିବ। ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ସମ୍ମାନିତ ହେବେ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଆପଣଙ୍କର ହାତକୁ ଆସିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ, କାରଣ ଏଠାରେ ସୂର୍ଯ୍ୟ, ମଙ୍ଗଳ, ଶୁକ୍ର, ବୁଧ ସମସ୍ତ ଗ୍ରହ ହିଁ ଏକ ଭଲ ସ୍ଥାନରେ ଅଛନ୍ତି। ତ ଏବେ ଆସନ୍ତୁ କଥା ହେବା କି ଆପଣଙ୍କର ବ୍ୟାପାର କ୍ଷେତ୍ରଟି କିପରି ରହିବ। ତ ଶୁକ୍ର, ବୁଧ ବି ଭଲ ସ୍ଥିତିରେ ଅଛନ୍ତି। ଆପଣ କୌଣସି କାର୍ଯ୍ୟ ହାତକୁ ନିଅନ୍ତୁ, ସେଥିରେ ସଫଳ ହେବେ। ଆପଣ ଆପଣଙ୍କର କଥା ଦ୍ୱାରା ଅନ୍ୟକୁ ମନାଇ ପାରିବେ। ଆପଣଙ୍କର ଚିନ୍ତାଧାରା ଉନ୍ନତ ରହିବ। ଆପଣଙ୍କର ଆଇଡ଼ିଆଜ୍, ଆପଣଙ୍କର ଆକ୍ଟିଂ ସବୁକିଛି ହିଁ ଆପଣଙ୍କୁ ଲାଭ ହିଁ ଲାଭ, ସବୁଥିରେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ଗ୍ରହମାନଙ୍କର ଏପରି ସ୍ଥିତି ଯାହାକି ଏହି ମାସ ରହୁଅଛି, ତ ଆପଣ ପଛକୁ ହଟିବେ ନାହିଁ, ଆତ୍ମବିଶ୍ୱାସରେ ଭରି ହୋଇ ରହିବେ ଓ ଏହା ସହିତ ଆପଣ ଆଗକୁ ବଢ଼ିଯିବେ। ପ୍ରତ୍ୟେକଟି କାର୍ଯ୍ୟରେ ଫୋକସ୍ ସହିତ ଆପଣ ଲାଗିପାରିବେ। ଭଲ ଭଲ ଆଇଡ଼ିଆଜ୍ ଆପଣଙ୍କ ପାଖକୁ ଆସିବ। ତ ଯଦି ଆମେ ଏହି ସମ୍ପୂର୍ଣ୍ଣ ଫେବୃଆରୀ ମାସ ବିଷୟରେ କଥା ହେବା, ତ ପ୍ରତ୍ୟେକଟି କ୍ଷେତ୍ର, ତା ଚାକିରିର କ୍ଷେତ୍ର, ପାରିବାରିକ କ୍ଷେତ୍ର, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣଙ୍କର ଆର୍ଥିକ କ୍ଷେତ୍ର, ପ୍ରତ୍ୟେକଟି କ୍ଷେତ୍ର ପାଇଁ ଆପଣଙ୍କ ପାଇଁ ଏହି ଫେବୃଆରୀର ମାସଟି ମନେ ରଖିଲା ଭଳି ସାବ୍ୟସ୍ତ ହେବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ଖୁସିର ଖବର ନିଶ୍ଚୟ ହିଁ ପ୍ରାପ୍ତ ହେବ। ତ ଏବେ ଆସନ୍ତୁ କିଛି ପ୍ରତିକାର ବା କିଛି ଉପାୟ ଜାଣିବା। ଯଦି ଆପଣ ଫେବୃଆରୀ ମାସରେ କରନ୍ତି, ତ ଯାହା ବି ଗ୍ରହମାନଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେଉଛି, ତାହାର ଆପଣ ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ। ତ ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ତା ସହିତ ମଥାରେ ଚନ୍ଦନର ତିଳକ ସହିତ ଏବଂ ତା ସହିତ ମଥାରେ ଚନ୍ଦନ ସହିତ ହଳଦୀକୁ ମିଶାଇ ପ୍ରତ୍ୟେକ ଦିନ ମଥାରେ ତିଳକ ଲଗାନ୍ତୁ ଏବଂ ଦୀନଦୁଃଖୀଙ୍କୁ କିଛି ନା କିଛି ସାହାଯ୍ୟ ସହଯୋଗ ମଙ୍ଗଳବାର ଦିନ ଅବଶ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ଶୁଭ ପରିବର୍ତ୍ତନ ଆସିଯିବ।
ତ ଏହା ଥିଲା ମେଷ ରାଶି ଫେବୃୟାରୀ 2024 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।